ହାଇ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆଜି ଗୁଛି ମୁଡ଼ା ହେଉଛି, ଦେଖୁଛନ୍ତି ମୁଡ଼ା ହେଲାଣି, ଏତେ ଧାନ କଟା ସରିଗଲାଣି, ବର୍ତ୍ତମାନ କଳେଇ ବନ୍ଧାଯିବ। ତ ଚାଲମାନେ ଏଥର ବିଲକୁ ଯିବା, ଦେଖିବା କେରମ କଳେଇ ବନ୍ଧା ହେଉଛି ଆଉ ବିଲରେ ବି ଆଜି ଖିଆପିଆ ହେବ ଆଜି ସବୁ କିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଜୀବନ ମାଟି ଫୁଟିବ ଆଶା ଫୁଟି ଜୀବନ ମାଟି ଆଶା ଫୁଟି ଜୀବନରେ
ମନେ କର ଏଣି ଫେରାଣ ଠିଆ ହୁଅ।
ଜୀବନ ମାଟି। ଜୀବନ ମାଟି ଆସ୍କା ଫୁଟି ରଜିଆ ପୁଟି। ଆସ୍କା ଫୁଟି ଅଙ୍ଗ ଟିକେ କବରେଇବେ, ଆସ୍କା ଫୁଟି ଅଙ୍ଗ ଟିକେ ବରେଇବେ, ଆସ୍କା ଫୁଟି ଅଙ୍ଗ ଟିକେ। ଓହୋ, ଆସ୍କା ଫୁଟି ଜୀବନ।
ତ ସାଙ୍ଗମାନେ ଦେଖନ୍ତୁ, କଳେଇ ଆମର ବନ୍ଧା ହେଲାଣି। ଏଇରକମ ବିଡ଼ା ଆମର ଏ ସାଇଡ଼୍ରେ ବନ୍ଧା ଥାଏ, ବଡ଼ ବଡ଼ ବିଡ଼ା। ଆପଣମାନେ ଯଦି ଭିଡ଼ିଓ ଦେଖିବେ ଆପଣମାନେ କେରକ ବିଡ଼ା ବନ୍ଧା ହେଉଛି ମୁଁ ଜାଣିନି, କିନ୍ତୁ ଆମର ଏଇସବୁ ଦେଖ ବନ୍ଧା ହେଇଛି। ଏସବୁ ବହୁତ ବନ୍ଧା ହେଲାଣି, କିଛି ବନ୍ଧା ହେଇକି ଥାକ ବି ମରା ହେଲାଣି। ଏଠି ଯେଉଁ ବଡ଼ ଗୋଟେ ପୁଞ୍ଜି ବସିଛି, ଏଇଟା ଦେଖନ୍ତୁ, ଏଇଟା ଆମର, ଏଇଟା ବନ୍ଧା ହେଇକି ଥାକ ମରା ହେଇଛି। ଆଉ କିଛି ସବୁ ବନ୍ଧା ହେଉଛି ଏସବୁ। ତ ସାଙ୍ଗମାନେ, ଆଜି ବିଲରେ ପଖାଳ ଆସିଛି। ଜାଣିଛନ୍ତି ଆମ ଓଡ଼ିଆ ଘରର ପ୍ରିୟ ଖାଦ୍ୟ ପଖାଳ। ପଖାଳ ଛଡ଼ା ବଞ୍ଚିବା ମୁସ୍କିଲ। ଆଉ ସକାଳୁ ସକାଳୁ ବିଲରେ ଆଜି ଧାନ କଟା ହେଉଛି, କଳେଇ ବି ବନ୍ଧା ହେଉଛି, ଆଉ ପଖାଳ ଆସିଛି। ତା ସାଙ୍ଗରେ ଅଛି ଆଳୁ ଭଜା, ଆଉ ଆଚାର ଅଛି, ଆମ୍ବ ଆଚାର, ପିଆଜ, ଆଉ ଇଏ କମ୍ବଳା ଦଳା ହେଇଛି, କଞ୍ଚା ଲଙ୍କା କମ୍ବଳା। ଏଇଟା ପଖାଳରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବିଶେଷତଃ ମୋତେ ଭଲ ଲାଗେ, ଆଉ କାହାକୁ ଭଲ ଲାଗୁ ନ ଲାଗୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ପଖାଳ ଆସିଛି ଆଉ ପଖାଳ ଖିଆ ହେଉଛି। ଏ ଦେଖନ୍ତୁ, ଆଉ ବିଲରେ ବର୍ତ୍ତମାନ ଧାନ ଆଉ ରହିଲାଣି କାଟିବା ପାଇଁ, କଳେଇ ବି ବାନ୍ଧା ହେଉଛି, ଧାନ ବି କଟା ହେଉଛି। ଆଉ 2 ଦିନ କଟା ହେଲା, ଆଜି ତୃତୀୟ ଦିନ ପୁଣି କଟା ହେଉଛି। ଏ ବର୍ତ୍ତମାନ ଚାଲିବ ଏଇନା ବିଲ କାମ କିଛି ଦିନ। ଘର ପାଖରେ ଖିଆ ଆଉ ବିଲରେ ଖିଆ ବହୁତ ଫରକ। ବିଲରେ ପଖାଳ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଧାନ କଟା
ସରିଯା ଆର ତା ସରିଯାଏ। ଏଇ ଏଇଠି ବସି।
ଆଇଲୁ ନା, ପାଣି ଆଣିଛୁ ନା? ତୁ ତ ଖାଇବୁ ମୁଢି ନା?
ହଁ, ସେଇଠି ଚାଲା, ମୁଢ଼ି ନେଇ ଏଇ ଆଳୁ ଭଜା ନେଇ ସେଇଠି ଚାଲା। ସେଇ ତ ମାମୁଁ କତିକି I ସେ।
ଏଇଠି ବସିକି ଖା।
ଜୋତା କାଢିବ ସେଠି।
ପଖାଳ।
ଏ ନହେଲେ ଖାଇ ଶୁଖିଲା ଭଜା କେନ ଖାଇବ?
ଆଉ ଟିକେ ପାଣିଟା ଦିଅନି ଏଇ ବୋତଲଟା।
ମୋ ହାତ ପାଇଁ ନିଆ।
ଟିକେ ପାଣି ପକା ଦେଇ ଗୁଳେଇ ଦେ, ଭଲ ଲାଗିବ।
ଖାଅ।
କମ୍ବଳାଟା ଖାଇସାରିଲୁଣି ନା ଏବେ?
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କଳେଇ ଏପଟେ କ୍ୟାରମ ବୁହା ହେଉଛି, ସେଇଟା ଆପଣଙ୍କୁ ଦେଖେଇବି। ଇଏ ହେଉଛି ଦଉଡ଼ି ଗୋଟେ। ପୁରା ଦେଖାଯାଉଛି ନା?
ହୁଁ।